ଜଳେଶ୍ୱର ପୁଲିସକୁ ବଡ଼ ସଫଳତା। ବ୍ୟାଙ୍କ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ 7 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏହି 7 ଜଣିଆ ଗ୍ୟାଙ୍ଗ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ଗୋବରାଘାଟା ସ୍ଥିତ ଦଶହରା ପଡ଼ିଆ ନିକଟରେ ଏକତ୍ର ହୋଇ ଡକାୟତି ପାଇଁ ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଟିମ୍ ଅତର୍କିତ ଚଢ଼ଉ କରିଥିଲା। ସେମାନଙ୍କ ନିକଟରୁ ଦୁଇଟି ପିଷ୍ଟଲ, ଗୋଟିଏ ଦେଶୀ ବନ୍ଧୁକ, ଅଫୁଟା ଗୁଳି, ଗୋଟିଏ କାର୍, ତିନିଟି ବାଇକ୍, ଗୋଟିଏ ଗ୍ୟାସ୍ କଟର ସହ ସିଲିଣ୍ଡର, ଲୁହା ରଡ୍, ଲଙ୍କାଗୁଣ୍ଡ ପ୍ୟାକେଟ୍, ଗ୍ଲୋଭ୍ସ, ମଙ୍କି କ୍ୟାପ୍, ନଗଦ ଟଙ୍କା ସମେତ ଛଅଟି ଦାମୀ ମୋବାଇଲ ଜବତ ହୋଇଛି। ଗିରଫ 7 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ ଜଣଙ୍କ ଘର ଓଡ଼ିଶାରେ ଏବଂ ଅନ୍ୟ ଜଣଙ୍କ ଘର ଦିଲ୍ଲୀରେ ବୋଲି ଜଣାପଡ଼ିଛି। ଏହି ଡକାୟତି ଗ୍ୟାଙ୍ଗ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଏବଂ ଲୁଟ୍ ଘଟଣାରେ ସାମିଲ ଥିବା ନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗୋଟେ ଦଶହରା ପଡ଼ିଆ ପାଖରେ, ଗୋବରଘାଟା ପାଖରେ କିଛି ଜଣ ବ୍ୟକ୍ତି ପ୍ଲାନିଂ କରୁଥିଲେ ବ୍ୟାଙ୍କ ଡକାୟତି କରିବାର ଖବର ମିଳିକି ତାଙ୍କ ଉପରେ ଚଢ଼ାଉ କରିଥିଲେ। ସେଥିରୁ 7 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସେମାନେ ସକ୍ସେସଫୁଲ ହେଇଛନ୍ତି। ତାଙ୍କ ପାଖରୁ ଦୁଇଟି pistol with 14 live ammunition, ତିନୋଟା ମ୍ୟାଗାଜିନ୍ ଆଉ ଗୋଟେ country made pistol with one live ammunition, along with ଯୋଉ ଗାଡ଼ି ସେମାନେ ୟୁଜ୍ କରୁଥିଲେ ସୁଜୁକିର ଆଣ୍ଡ ତିନିଟି ମୋଟର ସାଇକେଲ ତାଙ୍କ ପାଖରୁ ଜବତ ହେଇଛି। ଯୋଉ ପ୍ରକାର ଜିନିଷ ଯେମିତିକି ଗ୍ୟାସ୍ କଟର, ସ୍କ୍ରୁ ଡ୍ରାଇଭର, ମୁଖା, ଗ୍ଲୋଭ୍ସ ଯୋଉଗୁଡ଼ାକ ୟୁଜ୍ କରିଥାନ୍ତେ ସେମାନେ ଏଇ ବ୍ୟାଙ୍କ ଡକାୟତି କରିବା ପାଇଁ, ସେଗୁଡ଼ାକ ମଧ୍ୟ ସେମାନଙ୍କ ପାଖରୁ ସିଜ୍ ହେଇଛି।